ବନ୍ଧୁମାନେ, ଏ ଜୀବନ ହେଉଛି ଏକ ଦୀର୍ଘ ଯାତ୍ରା। ଏହାକୁ ବଳପୂର୍ବକ ସ୍ଥିର କରନ୍ତୁ ନାହିଁ। ହଁ, ବଳପୂର୍ବକ ନିଷ୍ପତ୍ତି ନିଅନ୍ତୁ। ଜୀବନରେ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ, କଠିନ ପରିଶ୍ରମ କରିବା ପାଇଁ, ଜୀବନ ସହିତ ସଂଘର୍ଷ କରିବା ପାଇଁ। ଆପଣଙ୍କୁ ସଂଘର୍ଷ କରିବାର କ୍ଷମତା ବି ବଢ଼ାଇବାକୁ ପଡ଼ିବ, ତେବେ ଆପଣ ସଫଳତା ପାଇବାକୁ ହକଦାର ହେବେ। କେବେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଫଳର ସ୍ୱାଦ ଅଲଗା ଅଲଗା। ବନ୍ଧୁମାନେ, ଜୀବନ ବଦଳାଇବା ପୂର୍ବରୁ ପ୍ରଥମେ ଆମ ଭାବନାକୁ ବଦଳାଇବା ପାଇଁ ପଡ଼ିବ। ହଁ, ଜନତାଙ୍କ ପରି ଭାବନ୍ତୁ ନାହିଁ ଯେ ଆପଣ ଲୋକଙ୍କୁ ଅନୁସରଣ କରିବେ ନା, ବରଂ ଭାବନ୍ତୁ ଏଇଆ କି ଲୋକମାନେ ଆପଣଙ୍କୁ ଅନୁସରଣ କରନ୍ତୁ। ଆପଣ ଏମିତି ଏକ କିଛି କାମ କରିକି ଦେଖାନ୍ତୁ, ଯେଉଁଟାକି ଜନତାମାନେ ଆପଣଙ୍କୁ ଅନୁସରଣ କରିବେ। ଜୀବନରେ ଏତେ କଠିନ ପରିଶ୍ରମ କର ଯେ ତୁମ ନିଜ ହାତର ଭାଗ୍ୟରେଖା ଯେମିତି ଆପେ ଆପେ ବଦଳିଯିବ। ଆଉ ଏ ସମୟ ସହିତ ଯୁଦ୍ଧ କରି ବଞ୍ଚିବାକୁ ହେବ ଏ ଦୁନିଆରେ, କାହିଁକିନା ସମୟ ଆପଣଙ୍କୁ କେବେ ସକ୍ସେସ୍ ହେବାକୁ ଦେବ ନାହିଁ। ଆପଣଙ୍କୁ ଜବରଦସ୍ତି, ଜୋର ଜବରଦସ୍ତ ସଫଳ ହାସଲ କରିବାକୁ ପଡ଼ିବ ସମୟ ସହିତ ଯୁଦ୍ଧ କରିକି। ଅନେକ ଲୋକ ଏଠି ଘର ବଦଳାଇ ଦେଉଛନ୍ତି, ସମ୍ପର୍କ ବଦଳାଇ ଦେଉଛନ୍ତି, ସାଙ୍ଗ ବଦଳାଇ ଦେଉଛନ୍ତି, କିନ୍ତୁ ସେ ନିଜକୁ ପରିବର୍ତ୍ତନ କରିପାରୁନାହାନ୍ତି। ସେଥିପାଇଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଦୁନିଆରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ ହିଁ ପଡ଼ିବ। ଆଉ ସଂଘର୍ଷ ବିନା ଜୀବନ ଅସମ୍ଭବ, ସଫଳ ଅସମ୍ଭବ। କାହିଁକି ନା ସଫଳତାର ଦ୍ୱାରରେ ଯେଉଁ ତାଲାଟା ପଡ଼ିଛି, ସେ କେବଳ ଦୁଇଟି ଚାବିରେ ଖୋଲେ। ଗୋଟିଏ ହେଉଛି ସଂଘର୍ଷ, ଆଉ ଗୋଟିଏ ହେଉଛି ଦୃଢ଼ ସଂକଳ୍ପ। ଆମେ କଠିନ ପରିଶ୍ରମ କରିବାକୁ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ଆମକୁ ସଂଘର୍ଷ କରିବାକୁ ଦୃଢ଼ ସଂକଳ୍ପ କରିବା ପାଇଁ ପଡ଼ିବ କି ଆମ ଜୀବନରେ ଏଇଟା କରିବା, ଯାହା ବି ହେଇଯାଉ ନା କାହିଁକି। ଦୃଢ଼ ସଂକଳ୍ପ ସହିତ ତୁମେ ଯଦି ସଫଳତାର ରାହାରେ ଚାଲୁଛ, ତ ସେ ରାସ୍ତାରେ କଣ୍ଟା ଥାଇପାରେ, ଆପଣଙ୍କୁ କଷ୍ଟ ଯନ୍ତ୍ରଣା ହେବ, ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ, ତଥାପି ଏ ଜୀବନ ବଞ୍ଚିବାକୁ ହେବ। ନଚେତ୍ ମଲା ପରେ ତୁମେ ଜଳୁଥିବା ଅଗ୍ନିର ବି ଅନୁଭବ କରିପାରିବ ନାହିଁ। ଯଦି ଆପଣ ଜୀବନରେ ଶାନ୍ତି ଚାହୁଁଛନ୍ତି, ତେବେ ଲୋକଙ୍କ କଥା ଉପରେ ନୁହେଁ, ନିଜ କାର୍ଯ୍ୟରେ ସବୁବେଳେ ଧ୍ୟାନ ଦିଅନ୍ତୁ। ତୁମର ଅତୀତ କେତେ କଷ୍ଟକର ହେଇଥାଉ ନା କାହିଁକି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁମେ ସର୍ବଦା ପୁନର୍ବାର ଆରମ୍ଭ କରିପାରିବ। ଏ ଜୀବନରେ ସବୁବେଳେ ସୁଯୋଗ ମିଳେ ଅତୀତକୁ ଭୁଲି ଆଜିଠୁ ଆରମ୍ଭ କରିବା ପାଇଁ। ଆପଣ ଭାବୁଛନ୍ତି କି ମୁଁ ଆଉ ଜୀବନଟାକୁ ବଦଳାଇ ପାରିବି ନାହିଁ ବୋଲି? କିଛି ଡେରି ହେଇଯାଇନି ଆଜ୍ଞା। ଆପଣ ଏବେ ବି ଚାହିଁଲେ ବଦଳାଇ ପାରିବେ ନିଶ୍ଚିତ। ଆରମ୍ଭ ତ କରନ୍ତୁ, ନିଜକୁ ବଦଳାଇବା ଆରମ୍ଭ ତ କରନ୍ତୁ, ଯାହା ହେବ ଦେଖାଯିବ। କୌଣସି କାମ ଶେଷ କରିବାକୁ ହେଲେ ତାକୁ ଆରମ୍ଭ ତ କରିବାକୁ ପଡ଼ିବ ନା। ଆଜି ଯଦି ଆପଣ ଗୋଟେ ପୃଷ୍ଠା ବହିର ପଢ଼ୁଛନ୍ତି, କାଲିକି ଦୁଇ ପୃଷ୍ଠା ପଢ଼ିବେ, ପରଦିନକୁ ତିନି ପୃଷ୍ଠା, ଏମିତି ବର୍ଷକ ସାରା ପଢ଼ି ସାରିଲା ବେଳକୁ ଆପଣ 365 ପୃଷ୍ଠା ବହି ପଢ଼ି ସାରିଥିବେ। ଧରି ନିଅନ୍ତୁ ଆପଣ ଜାଣିଛନ୍ତି କି ନିଜେ ବଦଳି ପାରିବେ ନାହିଁ, ତଥାପି ଚେଷ୍ଟା କରି ହାରିଗଲେ କ୍ଷତି କ'ଣ? ତ ଆରମ୍ଭ କରନ୍ତୁ ନା। ଆଉ ଜୀବନକୁ ପରିବର୍ତ୍ତନ କରିବାକୁ ହେଲେ ତୁମ ହୃଦୟର କଥାକୁ ଶୁଣିବାକୁ ପଡ଼ିବ, ଆଉ ତୁମ ମନରେ ଯାହା ଚାଲିଛି ତାକୁ ଅନୁସରଣ କରିବା ପାଇଁ ପଡ଼ିବ, କିନ୍ତୁ ହୃଦୟ କଥାକୁ ଶୁଣି ବାଟ ଚାଲିବାକୁ ପଡ଼ିବ। ଆଉ ଖାଲି ବସିକି ଭାବିଲେ ଜୀବନ କେବେ ବଦଳିବ ନାହିଁ। ଜୀବନ ବଦଳାଇବା ପାଇଁ ହେଲେ ମନରେ ଗୋଟେ ଇଚ୍ଛା ଭାବ ସୃଷ୍ଟି ହେବା ଦରକାର। ହଁ, ମୁଁ ଜୀବନକୁ ବଦଳେଇକି ଦେଖେଇବି, ଏଭଳି ଗୋଟେ ଦୃଢ଼ ସଂକଳ୍ପ ନେବା ନିହାତି ଆବଶ୍ୟକ। ମନେ ରଖିଥିବ ବନ୍ଧୁମାନେ, କଠିନ ପରିଶ୍ରମ ସାମ୍ନାରେ ଭାଗ୍ୟର କୌଣସି ପାୱାର ନାହିଁ ଯାହାଦ୍ୱାରା ତମର ସ୍ୱପ୍ନକୁ ସେ ସାକାର କରିବାକୁ ଦେବ ନାହିଁ। ଏ ଦୁନିଆରେ ସବୁ କିଛି ସମ୍ଭବ। ଥରେ ଆରମ୍ଭ କର। ଜୀବନରେ ପରେ ଅନୁତାପ କରିବା ଅପେକ୍ଷା ଥରେ ଚେଷ୍ଟା କରିବା ହଜାରେ ଗୁଣରେ ଭଲ। ଆଉ ଯଦି ବି ଆପଣ ପୂର୍ବରୁ ଚେଷ୍ଟା କରି ହାରି ଯାଇଛନ୍ତି, ତଥାପି ଆଉ ଥରେ ଚେଷ୍ଟା କରନ୍ତୁ। ଏକାଗ୍ରତାର ସହିତ ଆରମ୍ଭ କରନ୍ତୁ। ଆପଣ ଯେଉଁ ହାରିଛନ୍ତି ନା, ତାର କାରଣ ହେଉଛି ଆପଣ ଏକାଗ୍ରତାରେ ସେ କାମକୁ କରିନାହାନ୍ତି। ଆଉ ଜୀବନରେ ଧୈର୍ଯ୍ୟ ରଖିବା ନିହାତି ଦରକାର। ଜୀବନ ପରିବର୍ତ୍ତନ କରିବାକୁ ହେଲେ ଧୈର୍ଯ୍ୟର ବହୁତ ବଡ଼ ଆବଶ୍ୟକତା ରହିଛି। ବନ୍ଧୁମାନେ, ଧୈର୍ଯ୍ୟ ଏପରି ଏକ ଜିନିଷ ଯାହା ଯେଉଁ ବ୍ୟକ୍ତି ପାଖରେ ଅଛି, ସେ ବ୍ୟକ୍ତି କୌଣସି ଜିନିଷ ହାସଲ କରିପାରିବ। ବନ୍ଧୁମାନେ, ଆମ ଜୀବନ ଆମ ହାତରେ, ତ ଆମେ ୟାକୁ କେମିତି ଗଢ଼ିବା ସେଇଟା ଆମ ଉପରେ ନିର୍ଭର କରେ। ତ ଚାଲନ୍ତୁ ନା, ସମସ୍ତେ କଠିନ ପରିଶ୍ରମ ସହିତ ଦୃଢ଼ ସଂକଳ୍ପ ନେଇ ଜୀବନକୁ ପରିବର୍ତ୍ତନ କରିବାରେ ଆରମ୍ଭ କରିବା।
ଆମେ ଜୀବନକୁ ଯେମିତି ଭାବୁଛୁ ବହୁତ ସହଜ ବୋଲି, ପ୍ରକୃତରେ ଜୀବନଟା ଏତେ ସହଜ ନୁହେଁ। ଜୀବନ ହିଁ ସଂଘର୍ଷ ଆଉ ସଂଘର୍ଷ ହିଁ ଜୀବନ। ଜୀବନ ସହିତ ସଂଘର୍ଷର ସବୁବେଳେ ସାମଞ୍ଜସ୍ୟ କିଛି ନା କିଛି ରହି ଆସିଅଛି। ତେଣୁ ଆମକୁ ଜୀବନ ବଦଳାଇବା ପାଇଁ ହେଲେ ସଂଘର୍ଷ ନିହାତି କରିବା ଦରକାର। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।